ଆଜି ମୁଁ ତିଆରି କରିବି ଆଳୁ ଆଉ ଫୁଲକୋବିର ଭଜା, ଯେଉଁଟାକି ଆପଣ ଜଳଖିଆରୁ ଆରମ୍ଭ କରିକି ରାତିରେ ରୁଟି ସାଙ୍ଗରେ ବି ଖାଇପାରିବେ। ବହୁତ ସୁଆଦିଆ ବି ଲାଗିବ ଏ ଭଜା, ଆଉ ଛୋଟ ପିଲାମାନେ ବି ତାକୁ ଖାଇପାରିବେ। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦେଖିବା ଆଜି ଆଳୁ ଆଉ ଫୁଲକୋବିର ଭଜାଟି କେମିତି ଭାବରେ ତିଆରି କରିବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ବେଲ୍ ବଟନକୁ କ୍ଲିକ୍ କରିବେ। ଆଉ ଫେସବୁକ୍ ପେଜ୍ ଯଦି ଆପଣମାନେ ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ଭଜାରେ ମୁଁ ଟିକେ ରସୁଣ ଦେଇକି ବି ଭାଜିଛି, ଯେଉଁଟାକି ତା ଫ୍ଲେଭର୍ ବହୁତ ବଢ଼ିଆ ଆସିବ ରସୁଣ ସାଙ୍ଗରେ ଫୁଲକୋବିର। ଆଉ ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ତ ଏଇଠି ଦେଖନ୍ତୁ, ଫୁଲକୋବିକୁ ଏମିତି ଛୋଟ ଛୋଟ କରି କାଟିଛି, ବେଶୀ ବଡ଼ ବଡ଼ କାଟିନି। ଆଉ ଆଳୁକୁ ବି ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ରସୁଣ କାଟି ଦେଇଛି ଛୋଟ ଛୋଟ କରିକି, ପିଆଜ, କଞ୍ଚା ଲଙ୍କା। ତ ଗୋଟେ କଡ଼େଇ ବସେଇବି, କଡ଼େଇରେ ତେଲ ଦେଇଦେବି। ତେଲ 2-3 ଚାମଚ, 3 ଚାମଚ ଖଣ୍ଡେ ମୁଁ ଏମିତି ତେଲ ଦେଇଛି ଭଜା ଭାଜିବା ପାଇଁ। ସେଥିରେ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ। ଏଥିରେ ମୁଁ ଶୁଖିଲା ଲଙ୍କା କିଛି ଦେବିନି, କାହିଁକିନା କଞ୍ଚା ଲଙ୍କା ଦେଇଦେବି। ତାପରେ ଦେବି ରସୁଣ। ରସୁଣ ଦେଇକି କିଛି ମିନିଟ୍ ତାକୁ ଭାଜିବି। ଏମିତି 10-12ଟା କୋଲା ରସୁଣକୁ ଏମିତି ଗୋଲ ଗୋଲ କରି କାଟି ଦେଇଛି। ରସୁଣ କିଛି ସେକେଣ୍ଡ ଭାଜିଲା ପରେ ସେଥିରେ ଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ ପସନ୍ଦ ଅନୁସାରେ ଆପଣ ଦେବେ। କଞ୍ଚା ଲଙ୍କାଟା ଟିକେ ଭାଜିଦେବି କିଛି ସେକେଣ୍ଡ। ତାପରେ ଦେବି ଏଇଠି ପିଆଜ। ପିଆଜକୁ ଏମିତି କାଟି ଦେଇଛି, ବେଶୀ ଛୋଟ କାଟିନି କି ବେଶୀ ବଡ଼ ବି କାଟିନି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି କାଟିକି ଦେଇଦେବି। କିଛି ସେକେଣ୍ଡ ଚଲେଇଦେବା, ଯେମିତି ପିଆଜ ଲାଲ ହେବନି, ଟିକେ ମଉଳିଯିବ। ଏଇଠି ମଉଳି ଯାଇଛି ପିଆଜଟା। ତାପରେ ମୁଁ ସେଥିରେ ଦେଇଦେବି ଆଳୁ। ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିଛି, ଯେମିତି ଭଜା ଭଜା ଯାଏ ସେମିତି। ଆଳୁକୁ କିଛି ସେକେଣ୍ଡ ଭାଜିଦେବା। ଏମିତି ଢାଙ୍କି ଢାଙ୍କିକି ଆଳୁକୁ ଟିକେ ଭାଜିବି ଫୁଲକୋବି ଆଉ ଆଳୁକୁ। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ଏକଦମ ଲୋ ରଖିଛି। ତାପରେ ସେଥିରେ ଦେଇଦେବି ଫୁଲକୋବି। ଫୁଲକୋବି ଆଉ ଆଳୁକୁ ଭଲ ଭାବରେ ତେଲ ସାଙ୍ଗରେ ମିଶାଇ ଦେବା, ଯେମିତି ତେଲଟା ତା ଭିତରକୁ ଯିବ କୋବିର। ତ ଲୁଣ ହଳଦୀ ଏବେ ମୁଁ ଦେବିନି, ଆଉ ଢାଙ୍କିଦେବି। କୋବିଟା ଯେତେବେଳେ ଟିକେ ମଉଳି ଆସିବ ଭଲ ଭାବରେ, ତାପରେ ମୁଁ ସେଥିରେ ଲୁଣ ହଳଦୀ ଦେବି। ଆଉ ଏବେ ଲୁଣ ହଳଦୀ ଦେବିନି, ଆଉ ଢାଙ୍କି ଢାଙ୍କିକି ତାକୁ ଭଲ ଭାବରେ ଟିକେ ଭାଜିବି। ସେଥିରେ ଯେଉଁ ରସୁଣ ମୁଁ ପ୍ରଥମେ ଦେଇଛି, ତା ଦ୍ୱାରା କୋବିର ମାନେ ବାସ୍ନାଟା ବହୁତ ବଢ଼ିଆ ଆସୁଛି। ରସୁଣର ଫ୍ଲେଭରଟା କୋବି ସାଙ୍ଗରେ ବହୁତ ବଢ଼ିଆ ଆସୁଛି। କିଛି ସମୟ ଏଠି ଭାଜିବି, ତାପରେ ପୁଣି ମୁଁ ଏଥିରେ ଦେବି ଲୁଣ। ଦେଖନ୍ତୁ, କୋବିଟା ତ ମଉଳି ଯାଇଛି ଭଲ ଭାବରେ। ତାପରେ ସେଥିରେ ଆମେ ପକାଇବା ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଏଠି ମୁଁ ଲୁଣ ପକାଇ ଦେଇଛି ଅଧା ଚାମଚ ଖଣ୍ଡେ, ବେଶୀ ହଳଦୀ ପକାଇବିନି, ଅଧା ଚାମଚ ହଳଦୀ ଆଉ ସାମାନ୍ୟ ଟିକେ ଲଙ୍କାଗୁଣ୍ଡ ପକାଇବେ। ତ ଏଠି ସାମାନ୍ୟ ଲଙ୍କାଗୁଣ୍ଡ ମୁଁ ଦେଇଦେଇଛି, ଯେତିକି ଲଙ୍କା ଖାଇବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେବା, ଯାହାକି କୋବି ଭିତରକୁ ଯେମିତି ଯିବ। ଭଲ ଭାବରେ ତାକୁ ମିଶାଇ ମାଶି ସାରିଲା ପରେ ମୁଁ ଢାଙ୍କିଦେବି। ପୁଣି ଖୋଲିକି ଦେଖିବା। ଦେଖନ୍ତୁ, ଭଜାଟା ପୁରା ସିଝିଯାଇଛି, କୋବି ମଧ୍ୟ ସିଝିଯାଇଛି, ଆଳୁ ସିଝିଯାଇଛି, ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବି ଆଉ ତାକୁ ଭଲ ଭାବରେ ଲାଲ ଲାଲ କରି ଭାଜିଦେବି। ଆଉ ବେଶୀ ବି ପୋଡ଼ି ପୋଡ଼ିକି ମୁଁ ଭାଜିବିନି ଭଜାଟା, ଯେମିତି କୋବିର ବାସ୍ନାଟା ଗୋଟେ ରହିବ ସେମିତି ଭାବରେ ମୁଁ ଭଜାଟା ଭାଜିବି। ଅତି ମୁଁ ଜାଳିଦେବିନି। ବେଶୀ ତାକୁ ଲାଲ ଲାଲ କରି ଭାଜିଦେଲେ ରସୁଣ ଫ୍ଲେଭର୍ ବି ସେଥିରେ ଆଉ ରହିବନି। ତାପରେ ସେଥିରେ ମୁଁ ଦେଇଦେବି ଧନିଆ ପତ୍ର। ଧନିଆ ପତ୍ର ଦେଇସାରିଲା ପରେ ଭଲ ଭାବରେ ତାକୁ ମିଶାଇଦେବି। ଟିଫିନରେ ବି ଦେବାକୁ ବହୁତ ବଢ଼ିଆ ହେଇଛି ଏ ଭଜା। ରୁଟି ସାଙ୍ଗରେ ବି, ପରଟା ସାଙ୍ଗରେ ଖାଇବାକୁ ବି ବହୁତ ବଢ଼ିଆ ହେଇଛି। ତ ଭଜା ତ ଏବେ ହେଇଗଲା, ମୁଁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିଦେବି। ଆଶା କରୁଛି ଆପଣମାନଙ୍କୁ ଭଜା ରେସିପି ଭଲ ଲାଗିବ। ତାହେଲେ ମୁଁ ଆଜି ପାଇଁ ଏଇଠି ରହିଲି, ପୁଣି ଆସିବି ଆପଣମାନଙ୍କ ପାଇଁ କିଛି ରେସିପି ନେଇକି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।